ଚଳିତ ମାସରେ ସରିଛି ପ୍ରେମୀ ଯୁଗଳଙ୍କ ଭାଲେଣ୍ଟାଇନ୍ ସପ୍ତାହ। ଏହି ସପ୍ତାହରେ ପ୍ରେମିକ ପ୍ରେମିକାମାନେ ସେମାନଙ୍କ ସାଥୀକୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଗିଫ୍ଟ କରିଛନ୍ତି। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ନିଜ ବିବାହ ପଞ୍ଜୀକରଣ ସାର୍ଟିଫିକେଟକୁ ଟାଟୁ କରି ତାଙ୍କ ପତ୍ନୀଙ୍କୁ ଉପହାର ଦେଇଛନ୍ତି। ସୂଚନା ଅନୁସାରେ, ଥାଇଲାଣ୍ଡର କାଏଙ୍ଗ ଖୋଇ ଅଞ୍ଚଳର ବାସିନ୍ଦା ଭାଲ ଭାଲେଣ୍ଟାଇନ୍ ଡେ ଅବସରରେ ନିଜ ପତ୍ନୀଙ୍କୁ ଏକ ସୁନ୍ଦର ଉପହାର ଦେଇଛନ୍ତି। 34 ବର୍ଷୀୟ ଭାଲ ନିଜ ବିବାହର ପଞ୍ଜୀକରଣ ସାର୍ଟିଫିକେଟକୁ ନିଜ ହାତରେ ଟାଟୁ କରାଇଛନ୍ତି ଏବଂ ଏହି ଟାଟୁର ଫଟୋ ନିଜ ପତ୍ନୀଙ୍କ ନିକଟକୁ ପଠାଇଛନ୍ତି। ଭାଲ ଜଣେ ପ୍ରସିଦ୍ଧ ଚିତ୍ରକୁଟାଳୀଙ୍କୁ ଏହି ଟାଟୁ କରିବା ପାଇଁ କହିଥିଲେ। ଅବିକଳ ବିବାହ ପ୍ରମାଣପତ୍ରର ରଙ୍ଗ ଲେଖା ପରି ଟାଟୁଟିକୁ କରିବା ପାଇଁ ଚିତାକୁଟାଳୀଙ୍କୁ 8 ଘଣ୍ଟା ସମୟ ଲାଗିଥିଲା। ଟାଟୁ ସରିବା ପରେ ପ୍ରଥମେ ଏହାକୁ ଦେଖି ଭାଲ କିମ୍ବା ତାଙ୍କ ପତ୍ନୀ ବିଶ୍ୱାସ କରିପାରିନଥିଲେ। ଭାଲ ଏହି ଟାଟୁ ସମ୍ପର୍କରେ ଆହୁରି ମଧ୍ୟ କହିଛନ୍ତି, ଯଦି ଭବିଷ୍ୟତରେ କେବେ ଆମ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବ, ତେବେ ଆମେ ହିଁ ବିବାହ ପ୍ରମାଣପତ୍ରର ଟାଟୁକୁ ଦେଖି ନିଜ ମନକୁ ବୁଝାଇ ନେବୁ। ବର୍ତ୍ତମାନ ଭାଲଙ୍କ ଏହି ଟାଟୁର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।